ଡାକ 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 ତୁମ ଲକ୍ଷ୍ମଣକୁ। ଆଉ ଡାକ ସୁନ୍ଦର ସୁନ୍ଦର ସୁନ୍ଦର, ଡାକ ତୁମ ଭକ୍ତ ହନୁମାନ। ଡାକ ଡାକ ଡାକ, ଆରେ ଡାକ ସୁନ୍ଦର ସୁନ୍ଦର।
ଛାଡ଼ିଦେ ରେ ରାକ୍ଷସ, ଛାଡ଼ିଦେ ମୋତେ। ଆଉ ଚାଲିଯିବି ମୁଁ ମୋ ପ୍ରଭୁଙ୍କ ନିକଟେ। ଛାଡ଼ିଦେ ରେ ରାକ୍ଷସ, ଛାଡ଼ିଦେ ମୋତେ। ଛାଡ଼ିଦେ ରେ ରାକ୍ଷସ, ଛାଡ଼ିଦେ ମୋତେ। ଆଉ ଚାଲିଯିବି ମୁଁ ମୋ ପ୍ରଭୁଙ୍କ ନିକଟେ। ନଚେତ୍ ମୋ ଅଭିଶାପରେ ତତେ ଧ୍ୱଂସ କରିଦେବି ରେ ରାକ୍ଷସ, ନଚେତ୍ ମୋ ଅଭିଶାପରେ ତତେ ଧ୍ୱଂସ କରିଦେବି।
ଛାଡ଼ିଦେବି। ନାଇଁ ଲୋ ସୁନ୍ଦରୀ, ତୋତେ ଛାଡ଼ି ଦେବା ପାଇଁ ଆଣି ନାହିଁ, ଆଣି ନାହିଁ ଏ ସମର ସ୍ଥଳକୁ। ଆଜି ତୁ ମରିବୁ ସେଇବୁ, ଆଜି ତୁ ମରିବୁ ମରିବୁ ମରିବୁ। ଆଜି ଟିକେ ଖେଳିବ ନା ନା, ଖେଳ ଖେଳିବ ବାଘ ପଚାରି ପଚାରି ପଚାରି। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଶୁଣ ଶୁଣ, ହ୍ୟାଲୋ। ଏଲୋ ସୁନ୍ଦର ସୁନ୍ଦର, ଓ ମନେ ମନେ ଅତି ଚତୁର ଚତୁର ଚତୁର, ସୁବିଧା ଦେଖି ଚାଲି ଯିବାକୁ ବସିଛୁ ନା? ନାଇଁ ସୁନ୍ଦର ସୁନ୍ଦର, ତୋତେ ଆଜି ମୁଁ ବଧ କରିବି, ବଧ ବଧ। ଲତା ସୁନ୍ଦରୀ ସୁନ୍ଦରୀ, ଡାକ୍ତର ପତି ଦେବର ଦେବର। ହ୍ୟାଲୋ ଡାକ, ହ୍ୟାଲୋ ଡାକ ଡାକ।
ଡାକ ଶୁଣ ରଘୁରାଣ, ଡାକ ଶୁଣ ରଘୁରାଣ।
କରିଅଛି ସ୍ଥିର, କରିଛି ଶପଥ କାଟିବ। ପାପିଷ୍ଠ ଛର କରିଅଛି ସ୍ଥିର, କରିଛି ଶପଥ କାଟିବ ଶିର। କେଉଁଠାରେ ଅଛ ଆଗେ ବୀରବର, କେଉଁଠାରେ ଅଛ ଆଗେ ବୀରବର, ଆସି ରଖ ମୋର ପ୍ରାଣ। ଡାକ ଶୁଣ ରଘୁରାଣ।
ନେଇଲୋ ସୁନ୍ଦର ସୁନ୍ଦର ଓ ସେତେ ଚିତ୍କାର କଲେ ମଧ୍ୟ କେହି ନ ପାରିବେ ରଖେ। କାରଣ ଓ ସମ୍ମୁଖରେ ଉଭା ଉଭା ଏ ବୀର ଇନ୍ଦ୍ରଜିତ। ଡାକ ଡାକ ତାଙ୍କୁ, ରଖନ୍ତୁ ତୁମକୁ ଶିରଚ୍ଛେଦନର କାଳେ। ଡାକ ଡାକ ତାଙ୍କୁ, ରଖନ୍ତୁ ତୁମକୁ ଶିରଚ୍ଛେଦନର। ବିଭୀଷଣ ପବନ ନନ୍ଦନ ଦଶରଥ ଏତେବେଳେ କାହିଁ ବଶିଷ୍ଠ, କାହିଁ ବଶିଷ୍ଠ, କାହିଁ ବଶିଷ୍ଠ ଋଷି ରକ୍ଷା କରିବ ତୋତେ ଆସି। କାଳୀ ଦେବୀ ଖଡ଼ଗ ମନ୍ଦିର କାଳୀ ପଡ଼ି କମଳ। ଏହି ଯେ ଅଭୟା, ଏହି ଯୋଗମାୟା, ତୁଣ୍ଡେ ମାର ତୁଣ୍ଡେ କାଳୀ। କାହିଁ ବଶିଷ୍ଠ, କାହିଁ ବଶିଷ୍ଠ, କାହିଁ ବଶିଷ୍ଠ ଋଷି ରକ୍ଷା କରିବ ତୁମ୍ଭକୁ ଆସି। ଏଲୋ ସୁନ୍ଦରୀ, ଡାକ ତୋର ପତି ଦେବରକୁ, ଆଉ ଦେଖିବି କେଉଁ ଶ୍ରୀରାମ ଆସୁଛି ତୋତେ କରିବାକୁ ରକ୍ଷା।
ସ୍ୱାମୀ।
ଆରେ କି କରୁଅଛୁ ଆରେ କାମାନ୍ଧ ରାକ୍ଷସ, ଜଗତ ଜନନୀ ଅଙ୍ଗେ ନ ଲଗାଅ ହସ୍ତ। ଏ କି କରୁଅଛୁ ଆରେ କାମାନ୍ଧ ରାକ୍ଷସ, ଜଗତ ଜନନୀ ଅଙ୍ଗେ ନ ଲଗାଅ ହସ୍ତ। ଜଗତ ଜନନୀ ଏକ ଜଗତ ଦୁଲଣୀ, ମରିବୁରେ ଘାତ ତତେ ବାମ ହତି।
ଡାକ ଆସି ଦେଖ ଶ୍ରୀରାମ ଶକ୍ତି ଥିଲେ ରକ୍ଷା କରୁ ନାରୀ ନାରୀ ଯୋଗୁ ସିନା ଲାଗିଛି ସଂଗ୍ରାମ। ତୁମ୍ଭ ଦ୍ୱନ୍ଦ୍ୱ ଆଜି ହେବ ସମାନ।
ଧରି ତରବାରୀ ଲୋଲ ଦିଶିଲା ତାର ଅଗ୍ନି ସୀମା ଦୈତ୍ୟ ଆମ ଚୂଳ ଖଡ଼ଗ ଛେଳିଲା ତୁରିତ, ଦୈତ୍ୟ ଆମ ଚୂଳ ଖଡ଼ଗ ଛେଳିଲା ତୁରିତ। ପ୍ରାଣ ହରାଇ ଅବଳ ହେଲା ଭୂମିଗତ। ଦେଖ, ଦେଖ ରେ ମର୍କଟ, ମର୍କଟ, ତୋହରି ଘରେ ନେଉଛୁ ତୋହର ମାତାର ଜୀବନ। ଏଇ ଦେଖ ରେ ସୁନ୍ଦରୀ, ସୁନ୍ଦର, ଏ ଖଡ଼ଗ ଘାତେ ଘାତେ ନେଉଛି ଜୀବନ, ଜୀବନ।
କଲୁ ଆରେ କାମାନ୍ଧ ରାକ୍ଷସ। ଏ କି କର୍ମ କଲୁ ଆରେ କାମାନ୍ଧ ରାକ୍ଷସ? ଜଗତ ଜନନୀ ଅଙ୍ଗେ ଲଗାଇଲୁ ଶିର, ଆଜି ମରିବୁ ତୁ ରେ ଏହି ଗଦା ଘାତେ ଗଲା।
ଆବେ ଦେ, ଆଖି ପୁରେଇକି ଦେଖ। ଆସିଥିଲୁ ରକ୍ଷା କରିବୁ ମାତାକୁ ତୋହର। ନିବୁଦ୍ଧିଆ ବୃଦ୍ଧ ମର୍କଟ, ମର୍କଟ, କହୁଁ ଜାଣିବୁ ମାୟାକୁ ମୋହର, ମୋହର। ନାଇଁ ରେ ମର୍କଟ, ମର୍କଟ, ନ ଜାଣିଛୁ ତୁହି, ତୁହି ମୋର ପରାକ୍ରମ, ପରାକ୍ରମ। କାରଣ ମୋ ଇନ୍ଦ୍ର ଜୟୀ, ଜୟୀ ଇନ୍ଦ୍ର। ଆବେ କହିଦେବୁ, କହିଦେବୁ, କହିଦେବୁ ତୋର ପ୍ରଭୁର ନିକଟେ, ମୋ ସହିତ ଶତ୍ରୁତା କଲେ ପରିଣାମଟା ଏଇଆ ହିଁ ହୁଏ। କାରଣ ମୁଁ ମଣିଷ ନୁହେଁ ବେ, ନୁହେଁ ବେ, ମୁଁ ଗୋଟାଏ ବେଇମାନ, ବେଇମାନ। ତେବେ ଯାଏ ଜୟ ଶଙ୍ଖ ବଜାଇ ପିତାଙ୍କ ନିକଟେ ଦେବି ଏ ଶୁଭ ସମ୍ବାଦ। ଆସୁଛି, ଆସୁଛି ରେ ନିବୁଦ୍ଧିଆ ବୃଦ୍ଧ ମର୍କଟ।
ଆହେ ନଳ ନୀଳ, ଆହେ ଜାମ୍ବେ ବସୁଛେ।
ଜାନକୀ, ଉଠ ଜାନକୀ, ଉଠି କରି ପଦେ ଥରେ ଡାକ ଜାନକୀ। ତୁମ ସୁମଧୁର କଣ୍ଠରେ ପଦେ ଥରେ ଡାକ ଜାନକୀ। ତୁମେ କିପରି ଏକାକିନୀ ଛାଡ଼ି ମୋତେ ଚାଲି ଯାଉଛ? ସୀତାୟା ଜାନକୀ, ମୈଥିଳୀ ବୈଦେହୀ, ପାଞ୍ଚ ଯୋଜନ ଗନ୍ଥା ରାମ ଥିଲୁ ବହି ଗୋ। ଆଖି ଖୋଲ ଜାନକୀ। ସୀତାୟା ଜାନକୀ, ମୈଥିଳୀ ବୈଦେହୀ, ପାଞ୍ଚ ଯୋଜନ ଗନ୍ଥା ରାମ ଥିଲୁ ବହି ଗୋ। ଲକ୍ଷେ ରାଜା ସଭା ତଳେ ଭାଙ୍ଗି ଶରାସନ, ତୋତେ ପାଇଥିଲି ଆହା ରମଣୀ ରତନ। ଉଠ ଜାନକୀ, ଉଠି ପଦେ। ତୋତେ ପାଇବା ପାଇଁକି ବାଳିକି ମାରିଛି, ସମୁଦ୍ରେ ବନ୍ଧ ବାନ୍ଧିଣା ଲଙ୍କାକୁ ଆସିଛି ରେ। ଜାନକୀ ନାଇଁ ତ।
ଅଶୋକ ବିପିନେ ମାତ, ଅଶୋକ ବିପିନେ ମାତ, ଜଗତର ମାତା, ଜଗତର ମାତା, ତବ ନାମ ଦିବାନିଶି କରୁଛନ୍ତି ଜପ। ମାୟା ବିଷୟ ଇନ୍ଦ୍ରଜିତ ମାୟା ଚରିଛି, ମାୟା ବିଷୟ ଇନ୍ଦ୍ରଜିତ ମାୟା ଚରିଛି। ଏ ନୁହନ୍ତି ମହାସତୀ ଜନକ ଦୁହିତି, ଇନ୍ଦ୍ରଜିତର ମାୟାକୁ କରି ନିରୀକ୍ଷଣ, ଇନ୍ଦ୍ରଜିତର ମାୟାକୁ କରି ନିରୀକ୍ଷଣ। ବରକନ୍ୟା ତ୍ରିଜଟା ଯେ ରହସ୍ୟ ଜାଣିଲ।
କି କଥା କହୁଛ ସଖା?
ହଁ ପ୍ରଭୁ।
ଇଏ ମୋ ଜନକ ନନ୍ଦିନୀ ସୀତା ନୁହନ୍ତି, ଇଏ ଅଟେ ମାୟା ସୀତା।
ହଁ ପ୍ରଭୁ, ମାୟା ସୀତା।
ମୁଁ ଦେଖେ ସଖା, ମୋ ଜନକ ନନ୍ଦିନୀ ସୀତା କି ଅଟେ ମାୟା ସୀତା? ସଖା, ତୁମେ ଯଥାର୍ଥ କହିଛ ସଖା, ଇଏ ମୋ ଜନକ ନନ୍ଦିନୀ ସୀତା ନୁହନ୍ତି, ଇଏ ଅଟେ ମାୟା ସୀତା।
ସୀତା।
ହଁ, ଇଏ ଅଟେ ମାୟା ସୀତା। କାଙ୍କ ଜନ୍ତୁ ଘାତ ଚିହ୍ନ ନାହିଁ ଏ ଶରୀର, ମାୟା କରିଛି ଦାନବ ସମର କ୍ଷେତ୍ରର। ନିଅରେ ମାରୁତି ସବ ସମୁଦ୍ରେ ପକାଅ, ହେ ମହିଷ ସୈନ୍ୟଗଣ ପଳୟା ଚାଲ।
ଆରେ, ଇଏ କ'ଣ? ଘରେ କେହି କ'ଣ କିଛି ନାହାନ୍ତି କେହି? ଆରେ, ମୋ ଚାମେଲିଟା କୁଆ ଗଲା? ତାକୁ କହିଥିଲି ଘରେ ଥିବ ବୋଲି, କୁଆ ପଳେଇଛି ନା କଣ କାହିଁ ତ? ନାଇଁ ନାଇଁ, କଲ୍ କରିକି ପଚାରିଦେବା କଥା, ନହେଲେ କୁଆ ମାନେ କୁଆ ପଳେଇବ ମାନେ ମୁଁ ଏକୁଟିଆ ରହିଯିବି। କଲ୍ କରିଦେବା। ନମ୍ବରଟା କ'ଣ? ହଁ, 209999999। ହ୍ୟାଲୋ, ଓ ମୋ ଚାମେଲି, ଆଲୋ ତୁ କୋଉଠି? ଆଉ ମୁଁ ବା ଘରେ ଅଛି। ହଁ, ଆଉ ତୁ ଆସୁନୁ ବେଗେ। ହଁ, ହଉ ଆସେ ବେଗେ। ହଁ, ମୁଁ ଘରେ ଅଛି ତ। ହଉ, ଆସେ ଆସେ। ଚାମେଲି ଆଇଲାଣି ତ ଆଉ।
ନମସ୍କାର। ତମେ ଏଇଠି କ'ଣ କରୁଛ?
ଏଇଠି, ଏଇଟା ବା ଘର ଆମର, ଏଇଠି କଣ କରୁଛ?
ହଁ, ମୁଁ ଜାଣିଲି। ଆଉ ଏଇଟା ତମ ଘର ନା କଣ ଆମ ଘର?
ଦି ଜଣଙ୍କ ଘର।
ହଁ, ହେଲେ ମୁଁ ତ ଯିବି ବୋଲି ବାହାରିଲିଣି। ରହିଥ ରହିଥ, ଏମିତି ହବନି, ରୁହ। ମୁଁ ତ ଯିବି ବୋଲି ବାହାରିଲିଣି।
କୁଆଡ଼େ?
କୁଆଡ଼େ? ହେ ହେ, ବାଡ଼ିଖିଆ ଜଗଣିକିଆ ବେଲଜ୍ଜା, କୁଆଡ଼େ? ତୁ ତ ଘର ଭିତରେ ମାଇକିନା ଭଳିଆ ରହିଲୁ, ମୁଁ କୁଆଡ଼େ ଯାଇଥାନ୍ତି ତୁ କେମିତି ଜାଣିବୁ? ଏ ଆସୁନ।
କହୁନା।
ଆଉ ଟିକେ।
ହଁ।
ଏ।
ହଁ।
କ'ଣ ଯୁଦ୍ଧକୁ ଯିବନି ଆଉ? ଶୁଭାଉନି ବୋଧେ। ମୁଁ ଯୁଦ୍ଧକୁ ଯିବି, ଆସ। ମଲା। ତମେ ହେଇଟା ଧର, ମତେ ଏଇଟା ଦିଅ। ଆଜି ମାଙ୍କଡ଼ ବାଡ଼ିଖିଆ ହେ ମତେ ଖେତେ ଖାଉଲୁ ବାଉଲୁ କଲ। ଆଜି ତମ ଫଡ଼ିଆ କାଟିବି, ମୋ ଘଇତାକୁ ରୋଷେଇ କରିକି ଦେବି। କୁଣ୍ଡିଆଣି ହେଇଯାଇଛି ସତ ନା କ'ଣ? ହେଲେ କ'ଣ ଗ୍ରାମାସିନି ପକେଇଦବା? ଚଳିବ? ତମକୁ ଖାଇବାକୁ ଦେଇଦେବି ସେଇଟା। ହଉ, ଠିକ୍ ଟାଇମ୍ ପରା ନାହାନ୍ତି, କ'ଣ କରିବି? ଏ ଗୋଟେ କାମ କର। କ'ଣ କରିବ? ରୁହ, ସେ ଆଉ ଅଧା ବାଟରେ ପଇଛନ୍ତି, ଆସୁଛନ୍ତି ଆସୁଛନ୍ତି, ଆସନ୍ତୁ। ହଁ ଯେ, ହେ ମାଙ୍କଡ଼ ମାନେ ମୋର ପରିବା ଖାଇ ଦେଇଛନ୍ତି। ଖାଇବି କ'ଣ? ଖାଇବି କ'ଣ?
ମାଙ୍କଡ଼ ପରିବା ଖାଇଦେଲେ।
ହଁ ରେ, ବଡ଼ ବାଡ଼ିଖିଆ କହୁଛି ତତେ ଖାଇନାହାନ୍ତି। ସେଇ ଚୁଇଁଟା କେମିତି ହସୁଛି ଦେଖୁନ, ହସ ମଲାରେ ମୋର। ଇସ୍, ଆଇଲେ ଆଇଲେ ହେଇଟି। ଏ ଗୋଟେ କାମ କରିବା, ମୁଁ ଆଗେ ଆଗେ ଯିବି, ତମ ପଛେ ପଛେ ଆସିବ କି? ହେଇଟି ଜାଣିଛ? ଏ ମୁଁ ବାଙ୍ଗେରୀ ମାତା, ତୁମ ଠୁଣୁକା ବାବା। ମୁଁ ବାଙ୍ଗେରୀ ମାତା, ତୁମ ଠୁଣୁକା ବାବା। ସଞ୍ଜନ ହଉଣୁ ମଠ କବାଟ ଦେବା। ହେଇଟି କବାଟ ଦବା କଥା କ'ଣ ପାଇଁ କହିଲି କହିଲ? ମାଙ୍କଡ଼ ମତେ ଟେକି ନେଇଯିବେ ପରା। ତମେ ସିନା ଏଡ଼େ ବଡ଼ ଗଣ୍ଡି କରିଛ, ହେଲେ ମୁଁ ପରା ହେଇ ଯୋଗୁରୁ ଟେକି ନେଇକି ପଳେଇବେ। ହଉ, ତମେ ହେଇଠି ଶୋଇଥାଅ। ଏଇଟା କ'ଣ କାମ? ଏଇଟା ତମେ ଧରିଥାଅ, ନହେଲେ ଏଇଟା ଦେଇଦଉନ। ନେଇ ନାଇଁ, ଏଇଟା ନେଇଯିବି। ହଉ, ହେଇ ଯୋଗଣୀ ଖିଆ ଆସ, ତା ଫଡ଼ିଆ କାଟିକି ଯଦି ଗ୍ରାମ
କମିଟି ଭାଇମାନେ ଦୟାକରି ରାସ୍ତା ଉପରେ ଲଙ୍କା ପଡ଼ି କିଛି ସମୟ ପାଇଁ ହେବ। ଦୟାକରି ଯାନବାହନ ଆସୁଥିବାରୁ ଦୟାକରି କମିଟିର ଭାଇମାନେ ଦୟାକରି କିଛି ସମୟ ରାସ୍ତା ମଧ୍ୟରେ ରୁହନ୍ତୁ। କମିଟିର ଭାଇମାନେ ଦୟାକରି କିଛି ସମୟ ଲଙ୍କା ପଡ଼ି ଦୃଶ୍ୟ ପାଇଁ ରାସ୍ତା ଉପରେ ରୁହନ୍ତୁ, କାହିଁକିନା ଯାନବାହନ ଆସୁଛି। ଦୟାକରି କମିଟିର ଭାଇମାନେ ଦୟାକରି ରାସ୍ତା ଉପରେ ରୁହନ୍ତୁ ଏବଂ ଗାଡ଼ି ଯିବା ଆସିବାକୁ ଆପଣମାନେ ଧ୍ୟାନ ରଖନ୍ତୁ। ଅନଳ ହସ୍ତି ଧରିଲା ସେ।
ହେ ଭଗବାନ, ସେ ମାଙ୍କଡ଼ ବାଡ଼ିଖିଆ ଦଳ ପଳେଇଲେ ନା କଣ? ଯାଇ ଟିକେ ଦେଖେ। ଏ, ତତେ କାଚୁ କୁଣ୍ଡିଆ ହେଇଛି ନା କଣ? ହଁ। ବାଘ କିଏ?
ବାଡୁଛୁ ବେ, ବାଡୁଛୁ।
ମୋ ନୂଆ ଶାଢ଼ୀ ମୋ ଘଇତା ଦେଇନି।
କିଏ ଦେଇଛି?
ଯୋଗଣିଖିଆ, ମୋ ଘଇତା ଦେଇକି ବାଡୁଛୁ। ଶାଢ଼ୀ ଲାଗିଛି। ବାଡ଼ା।
ଦି ଜଣଙ୍କୁ ମାରିବ।
ନାଇଁ, ତାକୁ ମାରିଦିଅ।
ନା, ତୁ
ନା, ହେଇ ଯୋଗଣିଖିଆକୁ ମାରିଦିଅ, ମାଇପ ଆଉ ଗୋଟେ କରୁଛି।
ତୁ ଆଇଥିଲୁ କହିଲୁନୁ।
ହଁ ରେ ବାଡ଼ିଖିଆ, ଆହୁରି ପଚାରୁଛୁ କୁଆଡ଼େ ଆଇଛୁ? ମୋ ଲଙ୍କାପୁରକୁ ନିଆଁ ଲଗେଇଦେଲା ଯୋଗଣିଖିଆ ବାଡ଼ିଖିଆ। ହେଇଥରେ କହୁଛି, କୁଆଡ଼େ ଆଇଥିଲ?
କିଏ କିଏ କିଏ?
ଇଏ ମୋ ଘଇତା।
ତୋ ଘଇତା?
ହଁ।
ତୁ ତାର କଣ ହବୁ?
ମାଇପ ନୁହଁ।
ଆଉ କଣ ହବୁ? ତୁ ତାର କଣ ହବୁ? ମାଇବ ନୁହଁ? ତୁ ତାର ମାଇବ ନୁହଁ?
ଘଇତା।
ହଁ?
ଘଇତା।
ଖଇତା।
ହଁ, ଘଇତା ବୋଲେ ବୁଝିପାରୁନ ମାନେ?
ଏଟା କଣ?
ଦୈତାରୀ ପଣ୍ଡାର ସାନ ଭାଇ ଘଇତା।
ନାଇଁ।
କା ଭାଇ? କା ଭାଇ? ତୁ କା ଭାଇ?
ମୁଁ?
ହଁ, କହିବୁ ନା କହିବୁନୁ?
ମୁଁ ଦୈତାରୀ ଖଣ୍ଡାର।
ମଲା, ମୋ ଘଇତା କଣ
ଧମକ ଦେଖାଉଛି।
ମରିବ।
ହଁ, ମାଇବ ମାରିଦିଅ। ଆଉ ଗୋଟେ ମାଇବା କରିବି।
ଆଉ ଗୋଟେ ମାଇବ କରିବୁ? ଏଇଟାକୁ ମାରିଦେବୁ, ଆଉ ଗୋଟେ ମାଇବ କରିବୁ?
ସେ କିଏ? ହଁ।
ହୁଗୁଳି ହେଲା ମାଇବର।
ଦେ ଟେକି ଦେ।
ତମର ଆମେ କଣ କରିଥିଲୁ? ଆମର କାହିଁ ଜାଳି ପୋଡ଼ି ଦେଲ?
ତୋର କଣଟା ପଡିଛି?
ଏଇଟା।
ଏଇଟା। ତୁ ଗୋଟେ ଗୀତ ଗାଇବୁ, ସେ ନାଚିବ।
କଣ ପାଇଁ? ମୁଁ କଣ ତମର ରକ୍ତ?
ତୁ ନାଚିବୁ ନା ନାଚିବୁନୁ? ଏ ତୁ ଏ।
ହଇରେ ବାଡ଼ିଖିଆ, ମୋ ଘଇତାକୁ ବାଡ଼ୁଛୁ? ତୋ ଆଣ୍ଠୁ ଭାଙ୍ଗୁ, ତୋ ଛାତ ଭାଙ୍ଗୁ, ତମ ଘର ଭାଙ୍ଗୁ, ତୋ ମାଇକିନା ଭାଙ୍ଗୁ, ତୋ ଘଇତା ଭାଙ୍ଗୁ।
ଏ ତୁ ଗାଇବ, ତୁ ନାଚିବୁ ନା?
ତୁ ନାଚ କରିବୁ।
ଶୁଣ, ଗୋଟେ କଥା କହିବି, ଡରୁଛ କି? ଜମାରୁ ଡରନି। ଭାବିନ ମୁଁ ତମ ପଛରେ ଅଛି। କୋଉଠି ଅଛି? ପଛରେ ଅଛି।
ଏଇପଟେ, ଏଇପଟେ, ଏଇପଟେ।
ପଛରେ ଅଛି। ହଉ ହଉ।
ଏ ତୁ ଗୀତ ଗାଇ, ସେ ନାଚିବ।
ଯେତି ନ ନାଚେ।
କୋଉଠି ଅଛି? ପଛରେ।
ଏ ନାଚିବି, କରେଣ୍ଟ ମାରି ଦଉଛି।
ଏ, ଗା।
ପଛରେ ଅଛି, ପଛରେ, ପଛରେ ଅଛି।
ନାଇଁ, ତା ପଛରେ ତୁ ଅଛୁ, ତୁ ଅଛୁ।
ମୁଁ ଆଙ୍କୁ ବାହା ହେବି।
କାହାକୁ ବାହା କିଏ?
ଆଙ୍କୁ।
ଧନ ଚାପି ଦିଅ।
ତାକୁ ବାହା ହଉଯାଉ।
ଆରେ ତୁ ଗୀତ ଗା, ତ ମାଇକିନା ନାଚ କରିବ। ଗୀତ ଗା।
ତାକୁ ମୁଁ କହିଲାଣି ତାକୁ ବାହା ହବ ବୋଲିକି।
ହଁ, ସେ ତାକୁ ବାହା ହବ।
ଗୀତ।
ଛି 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 ରେ ନନି ଛି। ରହିଯା ରେ ଏଇଟା। ଛି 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 ରେ ନନି ଛି। ଛି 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 ରେ ନନି ଛି। ଧନକେ ଦେଖିଲୁ ତୁଇ ନନି ସିନା ମନକେ ଚିହ୍ନିଲୁ ନାଇଁ। ସୁନାକେ ଚିହ୍ନିଲୁ, ବାନାକେ ଚିହ୍ନିଲୁ, ଧନକେ ଚିହ୍ନିଲୁ ନାଇଁ। ଧନ ଅଛି ସିନା ମନ ନାଇଁ ବୋଲି ତାର ବାଜେ ଉଠି ଗଲୁ। ଗୋଟେ ଦିନ ମିଶା ଜଗିଦେଲୁ ନାଇଁ, କେଣେ କେତା କରିଦେଲୁ। ଗାଁ ଛାଡ଼ି ଗଲି ଆସିଲା ବେଲେ କେନ୍ତା ପାଛୁଡ଼ି ଦେଲୁ ରେ ନନି। ଛି ଛି ଛି। ଛି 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 ରେ ନନି ଛି। ଛି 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 ରେ ନନି ଛି। ଆଜିରୁ ମୁଁ ତମ ପଟେ ହେଇଟାକୁ ବାଡ଼ାଇବା, ମାରିଦବା।
ଆମ ଗୋଟେ
ନା, ଆଇ ତ ବାହାଘର କରିଦବା ଆଇ. ନା ନା, ଆଳୁଆଟା କିରେ?
ଏ ବାଘ ଆଗରେ ଠିଆ ହେଇଯାଉଛି।
ନାଇଁ ନାଇଁ, ପୂଜା କରିବେ,
ଲଙ୍କାପୁରରେ ସର୍ବେ ହେଲେ ଅସୁର ମାରିଲେ କେତେ ନିଧନ। ରାକ୍ଷସ ସବୁ ମାରିଲେ, ରାବଣ ଦୂତ ପାଶେ ଫେରିଲେ। ବୋଲ ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଗୀତେ କହଇ ନୃସିଂହ ଚରଣ। ସବୁ ପଚାରି ପିନ୍ଧିଲେ ମାରିଲେ, ବିଦ୍ୟା ଗଣିଲେ।
ଯୋଗଣିଖିଏ, କ'ଣ ଭାବିଛ କି? ଅଣ୍ଟାରେ ଲୁଗା ଖୋସିକି ଲେସୁଣି ପକେଇକି ତମ ଉପରେ ଗାମାସିନି ଢାଳି ଦେବି। ଏ ମୋ ଘଇତା, ସରି, ପତିଦେବ। ଯୋଗଣିଖିଆ, ମୁଁ ମାଇପ ଲୋକଟେ ହେଇକି ତାଙ୍କ ଉପରେ ଲେସୁଣି ପକେଇ ଦଉଛି। ଏଇ ଯୋଗଣିଖିଆ ଘର କନ୍ଦି ଭିତରେ ପଶୁଛି। ଆଜି ତତେ ଘର ଭିତରେ ପକେଇକି ଦଳିବି। ଯୋଗଣିଖିଆ, କଣ ଭାବିଲୁ କି? ଆଁ? ଡରୁଛ କି? ଜମାରୁ ଡରନି, ଭାବିନ ମୁଁ ତମ ପଛରେ ଅଛି। Follow me, follow.
ହଁ ହଁ।
ଶୁଣାଯାଉଛି ରାମ ପୁଣି ସ୍ୱୟଂ ଭଗବାନ। ଯଦି ରାମ ସ୍ୱୟଂ ଭଗବାନ, ତେବେ ଇନ୍ଦ୍ରଜିତର ମାୟାକୁ କିପରି ନ ପାରିଲା ଚିହ୍ନେ? ଶେଷରେ ହା ସୀତା, ହା ସୀତା କହି ସୀତା କହି ବେନେ ଜଟାଧାରୀ ହାରିବ ଯିବ ଯିବ ଯିବ। ନଚେ ନଚେ କାନ୍ଦି କାନ୍ଦି ଫେରିଯିବେ ଫେରିଯିବେ ଅଯୋଧ୍ୟା କଟକ।
ସର୍ବନାଶ, ସବୁ ସରିଗଲା।
କଣ କହିଲୁ ଦୁଧ?
ମଣିମା।
ପୁଣି ଥରେ ସର୍ବନାଶ?
ଆଜ୍ଞା ମଣିମା।
ଆରେ, କଣ ହୋଇଛି?
ମଣିମା, ଶୁଣ ଦୁଧ ଖବର ମଣିମା।
ସେହି ବିଭୀଷଣ। ଓ, ଯେତେ ଥର, ଯେତେ ଥର, ଯେତେ ଯେତେ ପ୍ରକାରର କୌଶଳ କଲେ ମଧ୍ୟ ସବୁ କୌଶଳ ଗୁଡ଼ାକ ମୋର ହେଉଅଛି। କଣ କରିବି, କି କରିବି ବୁଦ୍ଧି, କିଛି ଦିଶୁ ନାହିଁ ପଥ। ଯେତେ ପ୍ରକାରର କୌଶଳ କଲେ ମଧ୍ୟ ସେ ଗୋତ୍ର ଖଣତା ଭାତୃଦ୍ରୋହୀ ବିଭୀଷଣ ଦେଉଛି ମନ୍ତ୍ରଣା ସେ ଜଟିଆ କର୍ଣ୍ଣରେ। କଣ କରିବି, କଣ କରିବି? ଏପରି ଦୃଶ୍ୟମାନ ହେଉଛି ମୋତେ, ଏପରି ଦୃଶ୍ୟମାନ ହେଉଛି ଯେପରି ହେ ଯୁଦ୍ଧର ଅନ୍ତରେ ଏ ଲଙ୍କପତି ହାରିବ ଜୀବନ। ତୁମେ କୁହ, ତୁମେ କୁହ ଦୂତ, ଯେତେ ଥର, ଯେତେ ଥର, ଯେତେ ପ୍ରକାରର କୌଳସ କଳୁଷିତ ଅଛି, ସବୁ ମୋର ହେଉଅଛି ବ୍ୟର୍ଥ। ବୀରପୁତ୍ର ଇନ୍ଦ୍ରଜିତ ମୋର ବିଦ୍ୟୁତ୍ ଜିହ୍ୱାକୁ ନେଇ ମାୟାର ସୀତାଟାଏ କରିଥିଲା ରଚନା, ତାହା ବି ଧ୍ୱଂସ କରିଦେଲା ସେ ବିଭୀଷଣ, ସେଇ ରାଜଦ୍ରୋହୀ ଭାତୃଦ୍ରୋହୀ ବିଭୀଷଣ। ଚତୁର୍ଦିଗେ ଚାହେଁ ଯେଉଁଦିଗେ ସର୍ବ ମତେ ଦିଶଇ ଅନ୍ଧାର। କି କରିବି ବୁଦ୍ଧି, କାହାକୁ ପଠାଇବି ସମର ପ୍ରାଙ୍ଗଣେ?
ପିତା, ପିତା।
ଇନ୍ଦ୍ର।
କଣ ହୋଇଛି ପିତା?
ତୁମେ ଆସିଛ ପୁତ୍ର।
କାହିଁକି ତୁମେ କରୁଛ କ୍ରନ୍ଦନ?
ଦୂତ ଦେଇଛି ବାର୍ତ୍ତା।
ପିତା।
ଦୂତ ଆସି ଦେଉଛି ବାର୍ତ୍ତା, ଯେଉଁ ମାୟାର ସୀତା ତୁମେ ନେଇ ହତ କରିଥିଲ ଶ୍ରୀରାମ ଲକ୍ଷ୍ମଣଙ୍କ ନିକଟରେ,
ହଁ ପିତା।
ସେଇ ଭାତୃଦ୍ରୋହୀ ବିଭୀଷଣ କହିଛି, ହେ ନୁହେଁ ସୀତା ତୁମରି।
ପିତା।
ହେ ହେଉଛି ମାୟା ସୀତା ବୋଲି।
ନାଇଁ ପିତା।
ହେ ହୃଦୟ ଆକାଶରେ ଯେପରି ନୀଳ ମେଘ ଆସି ଢାଙ୍କି ଦିଏ, ସେହିପରି ସବୁ ସ୍ୱପ୍ନ ଗୁଡ଼ାକ ମୋର ପାଣି ଫୋଟକା ପରି ମିଳାଇ ଯାଉଛି।
ନାଇଁ ପିତା।
କି କରିବି ବୁଦ୍ଧି, କିଛି ଦିଶୁନାହିଁ ପଥ।
ପିତା, ତୁମେ ଧୈର୍ଯ୍ୟ ଧର ପିତା। ତୁମେ ଏପରି ଅଧୈର୍ଯ୍ୟ ହେଲେ ମୁଁ କଣ କରିବି ପିତା?
କିପରି ଧୈର୍ଯ୍ୟ ଧରିବି କୁହ ପୁତ୍ର? ଲକ୍ଷ ଲକ୍ଷ ସୈନ୍ୟ ବାହିନୀଙ୍କୁ ମୋର ଧୂଳିସାତ କରିଦେଉଛି ସେ ମାନବ ଜଟାଧାରୀ।
ପିତା।
ଯେତେ ପ୍ରକାରର କୌଶଳ କଲେ ମଧ୍ୟ ସବୁ କୌଶଳ ଗୁଡ଼ାକ ଆମର ପାଣି ଫୋଟକା ପରି ମିଳାଇ ଯାଉଛି।
ପିତା।
ତେବେ ତୁମେ କୁହ ପୁତ୍ର, ତୁମ ପିତା କିପରି ଧୈର୍ଯ୍ୟ ଧରିବ? ତୁମେ କୁହ, ତୁମେ କୁହ।
ପିତା, ଅଛି ପିତା, ଅଛି ଆଉ ଗୋଟେ ଉପାୟ। ଆଉ ଏ ହେଉଛି ମୋର ଶେଷ ଉପାୟ। ଆଉ ଏହି ଉପାୟଟି ପ୍ରୟୋଗ କଲେ ସମସ୍ତେ ହୋଇବେ ବିନାଶ।
ନା, ମୋତେ କୌଣସି ଉପାୟ ଦିଶୁ ନାହିଁ ପୁତ୍ର।
ପିତା।
ସବୁ ଉପାୟ ଗୁଡ଼ାକ ଆମର ବିଫଳ ହୋଇ ଚାଲିଛି।
କିନ୍ତୁ ନାଇଁ ପିତା।
ତଥାପି କହୁଛ ଯଦି।
ତୁମେ ଧୈର୍ଯ୍ୟ ଧରି ଶୁଣନ୍ତୁ ପିତା।
କି ଉପାୟ ଅଛି ପୁତ୍ର?
ଏହି ମୁହୂର୍ତ୍ତରେ ଯିବି ମୁହିଁ ନିକୁମ୍ଭିଳା ବଟସ୍ଥଳେ। ଆଉ ନିକୁମ୍ଭିଳା ବଟସ୍ଥଳେ ଦେଇ ଘୃତାହୁତି ଦେବ ଦଳନ ରଥକୁ କରିବି ସ୍ମରଣ। ଓ ପିତା, ସେ ଦେବ ଦଳନରେ ବସି ଋକ୍ଷ, ମାନବ, ମର୍କଟ ସମସ୍ତଙ୍କୁ କରିବି ସଂହାର। ଆଉ ତାପରେ ସେହି କାଳକଣ୍ଟକ ଭାତୃଦ୍ରୋହୀ ବିଭୀଷଣ, ତାକୁ ମୁହିଁ ଘୋଷାଡ଼ି ଘୋଷାଡ଼ି ଆଣିବି ତୁମ୍ଭରି ନିକଟେ। କଣ ପିତା, ଉପାୟଟା ଠିକ ଲାଗୁଛି ତ?
ନିକୁମ୍ଭିଳାର ବଟ ବୃକ୍ଷ, ପୁଣି ଦେଇ ସେଥିରେ ଘୃତାହୁତି ବାହାରିବ ସେଠାରୁ ଦେବଦଳନ ରଥ। ଏ ହେଉଛି ନିଶ୍ଚୟ ସଠିକ ଉପାୟ। ପୁତ୍ର ଇନ୍ଦ୍ରଜିତ, ଏ ହେଉଛି ଉଚିତ ଉପାୟ। ଆଉ ଏ ମଧ୍ୟ ହେଉଛି ଉଚିତ ସମୟ। ଏହି ସମୟରେ ତୁମେ ଯାଇ ସେ ନିକୁମ୍ଭିଳାର ବଟ ବୃକ୍ଷ ମୂଳ କରି ଯଜ୍ଞ ସମାପନ ଦେଇ ସେଥିରେ ଘୃତାହୁତି ଆବାହନ କର ସେ ଦେବଦଳନ ରଥକୁ। ଆଉ ସେ ଦେବଦଳନ ରଥରେ ତୁମେ ଗୋଟାଏ ଥର ବିଜୟ ହେବ। ତୁମକୁ ପରାସ୍ତ କରିବା ପାଇଁ ଏ ପୃଥିବୀରେ କେହି ବି ଜଣେ ନାହାନ୍ତି। ଯାଅ ପୁତ୍ର, ଶେଷ ସଂକଳ୍ପ ତୁମର ନିଶ୍ଚୟ ପୂରଣ ହେବ।
ଏବେ ଦିଅନ୍ତୁ ପିତା, ଦିଅନ୍ତୁ ମତେ ଶୁଭ ଆଶୀର୍ବାଦ।
ଯାଅ ପୁତ୍ର ଇନ୍ଦ୍ରଜୟୀ ଇନ୍ଦ୍ରଜିତ, ମୁଁ ତୁମକୁ ଦେଉଛି ଆଶୀର୍ବାଦ। ଶେଷ ସଂକଳ୍ପ ତୁମର ନିଶ୍ଚୟ ପୂରଣ ହେବ। ଯଶସ୍ୱୀ ଭବ ପୁତ୍ର, ବିଜୟୀ ଭବ।
ହେ ବର ମୋହର ଶେଷ ଉପାୟ ଉପାୟ ଉପାୟ। ଓ ହେ ବର ନେବେ ମୋହେ ମୋହେ ଚରମ ପ୍ରତିଶୋଧ ଅପେକ୍ଷା ଅପେକ୍ଷା କର କର ମୂର୍ଖ ଜଟାଧାରୀ ଧରି ରାମ ଲକ୍ଷ୍ମଣ ଲକ୍ଷ୍ମଣ ଲକ୍ଷ୍ମଣ। ଅପେକ୍ଷା ଅପେକ୍ଷା କର ରେ ଏ ଭ୍ରାତୃଦ୍ରୋହୀ କକ ବିଭୀଷଣ ବିଭୀଷଣ। ଷଠି ଆର ବିନାଶ ଧରେ ଦେଖିବି ତତେ କିଏ କରିବରେ ରକ୍ଷା ରେ ରକ୍ଷା। କାରଣ ଇନ୍ଦ୍ର ଜୟ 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 ଇନ୍ଦ୍ରଜିତ।
ହ୍ୟାଲୋ, ମହାବୀର ଭାଇମାନଙ୍କୁ କୁହାହଉଛି ଲାଷ୍ଟ ପର୍ଯ୍ୟନ୍ତ ରହିବ। ଦୟାକରି ମହାବୀର ଭାଇମାନଙ୍କୁ କୁହାହଉଛି ଲାଷ୍ଟ ପର୍ଯ୍ୟନ୍ତ ରହିବ।
ସଖା, ସହିଲି କଷଣ ଭୀଷଣ ସଖା। ସେ ମାୟା ଇନ୍ଦ୍ରଜିତ ଦେଉଅଛି ମୋତେ ଦୁଃଖ। ହଁ ସଖା, ସେ ମାୟା ଇନ୍ଦ୍ରଜିତ ଦେଉଅଛି ମୋତେ ଦୁଃଖ। ଆହେ ବୀର ବିଭୀଷଣ ହେ, ସହିଲି କଷ୍ଟ ଭୀଷଣ, ଅଥୟ ହେଉଛି ମୋହର ପ୍ରାଣ। ହେ ଭକ୍ତ ଶେଖର, ବୁଦ୍ଧି ଦିଅ ବତାଇଣ। ଇନ୍ଦ୍ରଜିତ ସମ କ୍ଷତ୍ରୀ ହେ ନାହାନ୍ତି କେହି ଜଗତି, କିପରି ହେବ ସଂହାର ବିଧ୍ୱଂସୟ ସ୍ପୃହ ମୋହର, ବୁଦ୍ଧି ଦିଅ ବତାଇଣ।
ଏକ ଉପାୟ ଅଛି ପ୍ରଭୁ, ଏକ ଉପାୟ ଅଛି। ମନ ଦେଇ ଶୁଣ ହେ ଅଯୋଧ୍ୟା ରାଜନ, କରିବ ମାୟାବୀ ଇନ୍ଦ୍ରଜିତ ହେ। ପ୍ରଭୁ, ଯେ 12 ବର୍ଷ ଶୟନ ଭୋଜନ ମୈଥୁନ ଯେ କେହି ବ୍ୟକ୍ତି କରିଥାଉ, ସେହି ଏକା ଇନ୍ଦ୍ରଜିତକୁ ନିଧନ କରେ ପ୍ରଭୁ, ସେହି।
ସଖା, ଆହେ ବିଭୀଷଣ, କିମ୍ପା କହୁଛ ଏସନ? କିଏ ତେଜ କରିଥିବ ଶୟନ ଭୋଜନ ମୈଥୁନ ହେ, ମୈଥୁନ ହେ। ପୁଣି ଦୀର୍ଘ 12 ବର୍ଷ ଜାଣ ହେ। ସୀତା ନେବା ଆଶା ମୋର ହୋଇଲା ବିଫଳ। ଶୁଣୁ ଶୁଣୁ ମାଟି ତଳ ଖସ ହୋଇଗଲା ଅନ୍ଧକାର ହେ। ଦେଖାଯାଏ ନେତ୍ର ମୋର ହେ।
ନାଇଁ ଭାଇ, ଆପଣ ଧୈର୍ଯ୍ୟ ଧର ଭାଇ, ଆପଣ ଧୈର୍ଯ୍ୟ ଧର। ଧୈର୍ଯ୍ୟ ଧରନ୍ତୁ ହେ ଭାଇ, ପାଳ ନ କରିଛି ମୁହିଁ, ପାଳ ନ କରିଛି ମୁହିଁ, ଶୟନ ଭୋଜନ କରି ନାହିଁ
ଗୁମାରି କରି ଆସିବୁ ମୋହରି ନିକଟେ।
ହଁ ଭାଇ, କରୁଛି ଶପଥ ଛୁଇଁ ତବ ଶ୍ରୀଚରଣେ। ଏହି ବାର ମାୟାବୀ ଆସିଲେ ସମର କ୍ଷେତ୍ରକୁ ତୀର ମୁନେ ତୀର ମୁନେ କରି ଖଣ୍ଡ ଖଣ୍ଡ ଫିଙ୍ଗି ଦେବି ମୁହିଁ ଶୋଣିତର ନଦୀ। ହଁ ଭାଇ, ଶୋଣିତର ନଦୀ। ଏବେ ମୁଁ ଆସୁଛି ଭାଇ, ଏବେ ମୁଁ ଆସୁଛି।
ଲକ୍ଷ୍ମଣ ସଖା, ବ୍ୟାସ ସଖା, ଲକ୍ଷ୍ମଣ ଫେରିବା ପଥକୁ କରିବା ଅପେକ୍ଷା। ବ୍ୟାସ ମୈତ୍ର।
ରାତ୍ରରେ ଦେଖିଲି ଅଶୁଭ ସପନ।
କି ତୁମେ କରୁଛ କ୍ରନ୍ଦନ?
ସ୍ୱାମୀ, ରାତ୍ରରେ ଦେଖିଲେ ଅଶୁଭ ସପନ। ସ୍ୱାମୀ, ରାତ୍ରରେ ଦେଖିଲେ ଅଶୁଭ ସପନ, ଆଉ ସେତିକ ବେଳୁ ହୃଦୟ ମୋର ହେଉଅଛି ବିଚଳିତ। ସ୍ୱାମୀ, ସ୍ୱାମୀ, ଏଇ ଦେଖନ୍ତୁ ସ୍ୱାମୀ, ମଳିନ ଦିଶଇ ମୋର ସୁବର୍ଣ୍ଣ କଙ୍କଣ। ସତେ କଣ ତୁମକୁ ପଡ଼ିବ ବିପତ୍ତି ସ୍ୱାମୀ?
ପ୍ରମୀଳା, ସ୍ୱପ୍ନ କେବେ ହୋଇଲାଣି ସତ୍ୟ? ନାଇଁ ପ୍ରମୀଳା, ସ୍ୱପ୍ନ କେବେ ହେବ ନାହିଁ ସତ୍ୟ। ସ୍ୱପ୍ନଟା କେବଳ ସ୍ୱପ୍ନ ହିଁ ରହିଥାଏ ପ୍ରମୀଳା, ସ୍ୱପ୍ନଟା କେବଳ ସ୍ୱପ୍ନରେ ହିଁ ରହିଥାଏ। ସେ ସ୍ୱପ୍ନ କେବେ ସତ୍ୟ ହେବ ନାହିଁ ପ୍ରମୀଳା। ତୁମେ ଜମା ଅସ୍ତବ୍ୟସ୍ତ ହୁଅ ନାହିଁ ପ୍ରମୀଳା, ତୁମେ ଜମା ଅସ୍ତବ୍ୟସ୍ତ ହୁଅ ନାହିଁ। ତୁମେ କ'ଣ ନ ଜାଣିଛ ମୋହର ଶକ୍ତିର ପରୀକ୍ଷା? ତୁମେ କ'ଣ ନ ଜାଣିଛ? ଆରେ ପ୍ରାଣ ସଖୀ ଶଶୀ ମୁଖୀ ନ ଜାଣୁରେ ତୁହି, ପ୍ରାଣ ସଖୀ ଶଶୀ ମୁଖୀ ନ ଜାଣୁରେ ତୁହି, ମୋର ମାୟା ବଳେ ସୁରପତି ନର ସାଇ ସର୍ବଦେବତା ଗଣ କରୁଥାନ୍ତି ଶୁଣି ମୋର ନାମ। ତାଙ୍କ ଚରଣ ଛୁଇଁ କରିଛି ଶପଥ, ତାଙ୍କ ଚରଣ ଛୁଇଁ କରିଛି ଶପଥ। କୁମ୍ଭୀରା ବଟ ମୂଳେ ଆରମ୍ଭିବି ଜାଗ କେବଳ ନର ଯଜ୍ଞ ତଳେ ହୋଇବ ସମ୍ଭୂତ। ଯାତ୍ରା ଧରି ନ ଯିବି ସମର ପ୍ରାନ୍ତରେ, ଯାତ୍ରା ଧରି ନ ଯିବି ସମର ପ୍ରାଙ୍ଗଣେ। ଭଲୁକ ମର୍କଟ ନ ରଖିବି ଜଣ ଛୁଇଁବି ତା ଚରଣ, ସଂକଳ୍ପ ମୁଁ କରିଅଛି ଜାଣ। ପିତାଙ୍କ ଚରଣ ଛୁଇଁ ସଂକଳ୍ପ କରିଛି, ମୋ ପିତାଙ୍କର ବାକ୍ୟ ନିଶ୍ଚୟ କରିବି ପୂରଣ ପ୍ରମୀଳା, ପିତାଙ୍କର ବାକ୍ୟ ନିଶ୍ଚୟ କରିବି ପୂରଣ।
ତଥାପି ଅନ୍ତର ମୋର ମାନୁ ନାହିଁ କିମ୍ବା ହୃଦ ଠାକୁର କରୁଣା କର, ବାରି ଘେନ ଏ ଦାସୀର ଗିରା କରୁଣା କର। ତୁମ ବିନା ପ୍ରାଣ ଧନ କିଏ ସେ ବୁଝିବ, ପ୍ରମୀଳା ମନ ହୃଦ ଠାକୁର ବାରି ଘେନ ଏ ଦାସୀର ଗିରା କରୁଣା କର।
ବାରମ୍ବାର ଦେଉଅଛୁ ମୋତେ ଉପଦେଶ। ଆବେ ଚୁପ୍ ଚୁପ୍ ଉଦ୍ଧତ ନାରୀ, ବାରମ୍ବାର ଦେଉଅଛୁ ମତେ ହିତ ଉପଦେଶ। ତୋ ମତେ ଉପଦେଶ ଦେବା ପାଇଁ ଅଯୋଗ୍ୟ ଲୋ ପ୍ରମୀଳା, ତୋ ମତେ ଉପଦେଶ ଦେବା ପାଇଁ ଅଯୋଗ୍ୟ। ନର ନାରୀ ହୋଇ ମୋତେ ପୁଣି ଦେବୁ ତୁହି ଉପଦେଶ। ନଇଲ ପ୍ରମୀଳା, ଏ ତାଙ୍କ ଚରଣ ଛୁଇଁ ସଂକଳ୍ପ କରିଛି, ଆଉ ନିଶ୍ଚୟ ହେବାର ଯିବି ମୁହିଁ ନିକୁମ୍ଭିଲା ବଟ। ଆଉ ଏହି ବର ହେବ ମୋର ଶେଷ ସଂକଳ୍ପ। ବରବରଣା ବରବରଣା ଶଶିମୁଖୀ ଆସ ମୋର ଭାବନା ବରବରଣା। ବରବରଣା ଶଶିମୁଖୀ ଆସ ମୋର ଭାବନା। ତାଙ୍କ ଚରଣ ଛୁଇଁ ସଂକଳ୍ପ କରିଛି ମୁଇଁ। ଧରି ଧନୁର୍ବାଣ ଅତି ବୀରା ବଳ ମୋର ପରାକ୍ରମ ତୁମେ ଜାଣୁନା ବର ବର। କରାଇଲ ଦେବଗଣ ନାମ ମୋର ଭଗବାନ। ପୁର ମଧ୍ୟେ ଯାଅ ହୃଦୟ କରିବ ରଣଗରେ ଯିବି ମନା କରନା। ଆରେ କେ ଛରେ?
ଆଜ୍ଞା, ପଛକୁ ଆଜ୍ଞା।
ଦୂତ।
ଆଜ୍ଞା। ନାଇଁ, ଟିକେ ଘୁମଉଛି।
ଲଙ୍କା କଟକରେ ଯାଇ ଡେଙ୍ଗୁରା ଦେଇଦିଅ। ଯେ ଯା ଆୟୁଧ ଧରି ଯୁଦ୍ଧ ଭୂମିକୁ ହୁଅନ୍ତୁ ଅଗ୍ରସର। ଯାଅ।
କିଛି ଦେବେନି?
ଯାଅ।
କଣ ଦେଇଥିଲେ ଏଟା?
ତେବେ ଆସୁଛି ପ୍ରମୀଳା, ରଣାଙ୍ଗନୁ ଫେରିଲେ ତୁମ ସହ ହୋଇବ ସାକ୍ଷାତ। ହଁ ପ୍ରିୟ, ରଣାଙ୍ଗନୁ ଫେରିଲେ ତୁମ ସହ ହୋଇବ ସାକ୍ଷାତ।
ଜୀବନରେ ମୋର ଦେଇଥିଲି ଜାଗା, ତୁମ ପ୍ରେମ ଥିଲା ମୋ ପାଇଁ ଅନ୍ଧାରରେ ଥିଲି, ଆଲୋକ ଟିକେ ବଦଳାଇ ଦେଲା ଚଲା ବାଟ। ମନ ମନ ନ ଯାଅ ଧନ, ଶ୍ରୀରାମଙ୍କ ସଙ୍ଗେ ଯୁଦ୍ଧ। ମନରୁ ସ୍ତୁତି କାଢ଼ି ଦବାନି ଯୁଆଡ଼େ ଯା ଯେମିତି ମତେ ଜମା ଭୁଲି ଯିବ, ମତେ ଜମା ଭୁଲି ଯିବ।
ଅବଳା ଦୁର୍ବଳା ମୁହିଁ ସ୍ୱାମୀକୁ ମୋର ନ ପାରିଲି ବୁଝାଇ, ଆଉ ନ ଶୁଣିଣ ହିତ ବାକ୍ୟ ମୋହର, ଚାଲିଗଲେ ସ୍ୱାମୀ ସମର ପ୍ରାଙ୍ଗଣେ, ଚାଲିଗଲେ ସ୍ୱାମୀ ସମର ପ୍ରାଙ୍ଗଣେ। ହେ ମା ଲଙ୍କା ଦେବୀ, ତୋ ଅଭୟ ଛାୟା ଛତ୍ର ତଳେ ମୋ ସ୍ୱାମୀକୁ ଘଣ୍ଟ ଘୋଡ଼ାଇ ରଖିଥିବୁ ମା, ମୋ ସ୍ୱାମୀକୁ ଘଣ୍ଟ ଘୋଡ଼ାଇ ରଖି।
ଥିବୁ। ଆଉ ସତେ କଣ ଚାହୁଁ ଚାହୁଁ ଏଇ ନେତ୍ର ଆଗରେ ଧ୍ୱଂସ ପାଇଯିବ, ଧ୍ୱଂସ ପାଇଯିବ ଏ ସ୍ୱର୍ଣ୍ଣମୟୀ ଲଙ୍କା। ଆଉ ଚତୁର୍ଦିଗେ ଶୁଭିବ ଅସୁରମାନଙ୍କ ବିକଟଳ ଗର୍ଜନ। ଏ ନେତ୍ର କେବେ ନ ଦେଖିପାରିବ ମା, ଏ ନେତ୍ର କେବେ ନ ଦେଖିପାରିବ। ଏ ଅସୁରମାନଙ୍କ ରକ୍ତରେ ଜଳୁଛି କନକ ଲଙ୍କା।
ସମୟଟା ଦେଇଯିବେ ଅଜଣା ଦୁଃଖ, କେମିତି ଭୁଲିବ କୁହ ନିରୀହ ଲୋକ। ସମୟଟା ଦେଇଯିବେ ଅଜଣା ଦୁଃଖ, କେମିତି ଭୁଲିବ କୁହ ନିରୀହ ଲୋକ। ଯେତେ କାନ୍ଦିଲେ ଲୁହ ତ ସରେ ନା, ଯେତେ କାନ୍ଦିଲେ ଆଖି ତ ବୁଝେ ନା। ଜୀବନ ଛଡ଼େଇ ନେଲା, ଜୀବନ ଛଡ଼େଇ ନେଲା ଦୁଃଖ ଶୋକ। ଜଳି ବାଜି ଅଛି ସେ କନକ ଲଙ୍କା। ସେ କନକ ଲଙ୍କା।
ଦୂତ, ଏ ହେଉଛି ଠିକ ଉପଯୁକ୍ତ ସମୟ। ଶ୍ରୀରାମ ଲକ୍ଷ୍ମଣ ନିଧନେ ଏଠାରେ ଦେବୀ ମୁହେ ଯଜ୍ଞ ସମାପ ସମାପ। ଯଜ୍ଞ ଖଣ୍ଡେ ଦେଇ ଘୃତାହୁତି ଦେବ ଦଳନ ରଥକୁ ହରି ଈଶ୍ୱର ଈଶ୍ୱର ଈଶ୍ୱର। ଦୂତ, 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 ତୁମେ ଏଇ ଦ୍ୱାର ଗଡ଼ ମଧ୍ୟେ ରହିଥାଅ, ଜଗି ଥାଅ, ଜଗି ଥାଅ। ଓ ତୁମକୁ ଯେ କରିବ ଆକ୍ରମଣ ଆକ୍ରମଣ, ତୁମେ ମୋତେ ଦେବଟି ସଙ୍ଗେ ଯାଅ। ଜୟ ମା ଜଗଦମ୍ବା, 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 ଜଗଦମ୍ବା। ଚାମୁଣ୍ଡା ସ୍ୱାହା। ଗଣ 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 ନମୋ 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 ନମୋ। ଅଗ୍ନିକୁଣ୍ଡ ନମୋ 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 ନମୋ। ଦେବ ଦଳନ ରଥ ନମୋ ନମୋ। ନମୋ ନମୋ ନମୋ। ଅଗ୍ନିକୁଣ୍ଡ ନମୋ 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 ନମୋ।
ଦେଖ ସର୍ବମର୍କଟ ବାହିନୀ, ଯଜ୍ଞସ୍ଥଳେ ବସି ପାପିଷ୍ଠ ଇନ୍ଦ୍ରଜିତ ସୋହା ଶବ୍ଦ ଦିଏ ଗୁବାହୁଡ଼ି। ରେ ପାପିଷ୍ଠ ଇନ୍ଦ୍ରଜିତ, ସୋହା ଶବ୍ଦ ଛାଡ଼ି ଆମ୍ଭ ସଙ୍ଗେ ଯୁଦ୍ଧ କରିବାକୁ ହୁଅରେ ପ୍ରସ୍ତୁତ। ହରେ ନିର୍ବୋଧ, ଆମ୍ଭ ସଙ୍ଗେ ହୁଅରେ ପ୍ରସ୍ତୁତ।
ମୂର୍ଖ ବାହିନୀ, ଏତେ ତୁମ ଗର୍ବ, ଏତେ ତୁମ ଅହଙ୍କାର, ଏଡ଼େ ବଡ଼ ଯଜ୍ଞକୁ କରିଦେଲ ଭଗ୍ନ, ଦେଲ ଭଗ୍ନ, ଦେଲ ମରିବ, ମରିବରେ କୁଳ ବର୍ଷଳ ବର୍ଷଳ ବର୍ଷଳ। ଆରେ ତୋର ଭାଙ୍ଗିବି ତୋର ବାନର ନାଶିବି। ତୋର ଭାଙ୍ଗିବି ତୋର ବାନର ନାଶିବି। ଚଣ୍ଡୀ ଆଗେ ତତେ ମାଂସ ଭୋଜି ଦେବି, ରଣଚଣ୍ଡୀ ଦୋଷ ହେବ, ପିତାଙ୍କର ଦୁଃଖ ଦୂର।
ଦେଖିବି ଦେଖିବି ତ ବଳ କଷିବି ଇନ୍ଦ୍ରଜିତରେ। ଦେଖିଛୁ ସୁନ୍ଦର ବଳ ଖାଇ ଭାଙ୍ଗି ଅଛି। ମେଣ୍ଢା ବଲ କରି ଧନ୍ୟ ତୋହର ଦେଖି ଟିକେ। ତୋର ମଜାଣିଲା ଅକ୍ଷୟକୁ ଯୁଦ୍ଧକୁ ବେଶିଲା। ତୋର ମଜାଣିଲା ରେ ଅକ୍ଷୟକୁ ଯୁଦ୍ଧକୁ ବେଶିଲା।
ଭାବୁଅଛୁ ଏ ସମର କ୍ଷେତ୍ର ବଟେ ପିଲା ଖେଳ। ଯେତେ ଯେତେ ବାର ଆସିଅଛୁ ସମର କ୍ଷେତ୍ରକୁ, ସେତେ ସେତେ ବାର ତୁହି ହୋଇଛୁ ପରାସ୍ତ। ଏହି ବାର ମଧ୍ୟ ତୁହି ହେବୁଟି ପରାସ୍ତ। ଏବେ ଉଠ।
ଆରେ ଉଠ।
ହେଇଯାଉ ଶକ୍ତିର ପରୀକ୍ଷା।
ଅଛୁ ଆମେ ପ୍ରସ୍ତୁତ। ଆରେ ଉଠା ରେ।
ଅଣ୍ଟୁ ଯିବ। ମୁଁ ରାଜା, ତମେ ମୋ ସାର୍ଟଟା ନେଇଯାଅ, ତମେ ତମ ସାର୍ଟଟା ଦେଇଦିଅ ମତେ। ଆଜିର ମୁଁ ରାଜା। କିଛି କରିପାରୁନ, ବାଡ଼େଇକି ଛେତରା କରିଦଉଛନ୍ତି। ହେଲେ ମତେ ବାଡ଼େଇଛନ୍ତି ଏଇଥିରେ। ଯୁଦ୍ଧ ଲାଗିବା। ଆଁ, ଆଜିଠୁ ତମକୁ ମୁଁ ଡିଭୋର୍ସ ଦେଲି, ତାଙ୍କ ବଡ଼ ଜଏନ୍।
ତୋ ନାଁ କ'ଣ?
ହେଁ?
ତୋ ନାଁ କ'ଣ?
ମୋ ନାଁ ମଆଲ ମାଣ୍ଡା, ମଆଲ ମାଣ୍ଡା।
ତୁ କାହାର କାମ କରୁଛୁ?
ମୁଁ ତମର କାମ କରୁଥିଲି, ଏବେ ତାଙ୍କ ପଟକୁ ପଳେଇଲି।
ତାଙ୍କ ପଟକୁ ଗଲୁ?
ହଁ।
ତୁ ମରିଗଲେ ସେ ପିଠିରେ ପଡ଼ିବେ।
ଜୟ ଶ୍ରୀରାମ କି ଜୟ।
ହଉ, ତୁ ମରିଗଲେ ସେ ପିଠିରେ ପଡ଼ିବେ।
ପିଠିରେ ପଡ଼ିବେନି, ଆଗରେ ପଡ଼ିବେ, ପେଟରେ।
ତୋ ଘର ବଂଶ ମରିଲେ ସିଏ ପିଠିରେ ପଡ଼ିବେ।
ହେଁ?
ତୋ ଘର ବଂଶ ମଲେ?
ମୋର ତ ଗୋଟେ ମାଇକିନାଟେ ଅଛି, ଏଇଟା ମରିଗଲେ ଟେନସନ୍, ଆଉ ଗୋଟେ ବାହାରି। ମୋର କ'ଣ ଅଛି, ମୁଁ କୁଡ଼ିଆ। ଘର ବଂଶ ମରିଲେ ମରୁଥାନ୍ତୁ, ମୁଁ ଭାଇ ବଞ୍ଚିଲେ ଆପେ ବଞ୍ଚିଲେ ବାପର ନା। ହଁ, ହଉ।
ଯୁଦ୍ଧ କରିବ?
ହଁ, ଯୁଦ୍ଧ କରିବି।
ଠିକ ଅଛି।
ଠିକ ଅଛି।
ହେଇଯାଉ।
ଏଇଟା ହାରିଗଲ, ନଙ୍ଗଳା ହେଇକି ଯିବ ତମ ଏଇ ରାଜାଙ୍କ ପାଖକୁ। ଏମିତି ମୁଁ ହାରିଗଲି, ମୁଁ ନଙ୍ଗଳା ହେଇଯିବି। ଆଉ ଯୁଦ୍ଧ କରିବି ନା? ହଁ, ଜଳିଲ ମତେ, ମତେ ଲାଗିବ। ତମେ କେତେ ସାହସ କହିଲ, ତମେ ବା ମୋ ତଳେ।
ନାଇଁ, ତମେ ପାରୁଛ।
ଆଉ କଣ ତମେ ପାରୁଛ?
ମଲ୍ଲ ଯୁଦ୍ଧ କରିବା।
ହେଁ?
ମଲ୍ଲ ଯୁଦ୍ଧ।
ମଲ୍ଲ ଯୁଦ୍ଧ କଲେ ତମେ ହଗିବ କାଇଁ? ମୋର କଣ ଦରକାର?
ହଉ, ମୁଁ ହାରିଗଲେ ବା ମୁଁ ପଳେଇବି।
ହଁ, ହଉ, ମୁଁ ଯାଉଛି।
ଭୁଲ କରିବୁ?
ନାଇଁ, ଆଉ ଭୁଲ କରିବିନି।
କାନ ଧରି ବସ।
ନାଇଁ, ମୁଁ ବସୁଛି।
ଛାଡ଼େ।
ନାଇଁ।
ଛାଡ଼େ।
ହ୍ୟାଲୋ, କାଟୁଛି।
ଆଜିଠାରୁ
ଆଜିଠାରୁ
ମୁଁ ତମର ଚେଲା।
ମୁଁ ତମର ପିଏ।
କାହା ନାଁରେ ଜୟଧ୍ୱନି ଦଉଥିଲୁ?
ଆଜ୍ଞା, ସତ କହୁଛି, ମୁଁ ତମ ମୁଣ୍ଡ ଛୁଇଁ କହୁଛି, ତମ ନାଁ ଦଉଥିଲି।
ମୋ ମୁଣ୍ଡ ଛୁଞ୍ଚୁ? ମୋ ମୁଣ୍ଡ ଛୁଞ୍ଚୁ?
ନାଇଁ, ମୋ ମୁଣ୍ଡ ଛୁଉଁଛି, ତମ ନାଁ ଦଉଥିଲି।
ଟିକେ ଆଉ ଥରେ ଦେଲୁ।
ଆଉ ଥରେ ଦେବି। ତମ ନାଁଟା କଣ?
ମୋ ନାଁ ନୁହଁ, ମୋ ପିତାଙ୍କ ନାମ।
କଣ ହେଇଟା? କଣଟା ଦେବି? କଣଟା ଦେଲେ ସିନା କହିବି ଦେବି ଆଉ। ଜୟ ଦଶାନନଙ୍କର ଜୟ ହେଉ। ସୋନାଧିପତି ମହାରାଜା ଦଶାନନଙ୍କର ଜୟ ହେଉ। ସୋନାଧିପତି ମହାରାଜା ଦଶାନନଙ୍କ ଜୟ ହେଉ, ଜୟ ହେଉ, ଜୟ ହେଉ।
ଯା, ଛାଡ଼େ, ଏଇଟା ଛାଡ଼େ।
ନାଇଁ ରେ ମୂର୍ଖ, ତମେ ମୂର୍ଖ, ତମେ ମୂର୍ଖ, ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ଚାଲି ଯାଇ ନପାରିବ ଇନ୍ଦ୍ରଜିତ। ଆଜି ଇନ୍ଦ୍ରଜିତ ତୁମକୁ ଦେବ ନାହିଁ କ୍ଷମା, ନାହିଁ କ୍ଷମା, ଓହୋ ଓହୋ, ଦେବ ନାହିଁ କ୍ଷମା, ନାହିଁ କ୍ଷମା।
ସତ ମାୟାବୀ, ତୋହରି ଆଶା କେବେ ନହିବା ପୁରାଣ। ହନୁମାନଙ୍କୁ ବଧ କରିବା ପୂର୍ବରୁ ଏ ଜନ୍ତୁପତିର ହୁଅରେ ସାକ୍ଷାତ। ଏ ମୂର୍ଖ
ଜନ୍ତୁପତି।
ଏଇ!
ନାଇଁ ରେ ଜଠା ନାରୀ, ଜଠା ନାରୀ, ତୁ ମଧ୍ୟ ବସିଅଛୁ, କରିବୁ ସଂଗ୍ରାମ।
ଏ ମୂର୍ଖ!
ଆରେ ଯାହାର ନାମ ଶୁଣି, ଯାହାର ନାମ ଶୁଣି ଡରେ ଜନ୍ତୁପତି, ତାକୁ ପୁଣି ଜନ୍ତୁପତି।
ଆଚ୍ଛା, ଆମେ ମରିବୁ ନିଶ୍ଚୟ।
ଓ ଦେଖାଯାଉ ସମର କ୍ଷେତ୍ରରେ କାହାର ହେଉଛି ବିଜୟ ଆଉ କାହାର ହେଉଛି ପରାଜୟ। ଉଠା, ବିଳମ୍ବରେ ନାହିଁ ପ୍ରୟୋଜନ।
ଉଠା।
ଉଠାବେ।
ଏଇ! ଯେଉଁ ଦିଗେ ଗଲେ ମଧ୍ୟ କେବେ ତୁ ହିଁ ଖସି ଯାଇପାରିବ ନାହିଁ ଏ ଲକ୍ଷ୍ମଣ ହସ୍ତରୁ। ମୃତ୍ୟୁ ଦ୍ୱାରା ହୋଇବ ନିଶ୍ଚୟ। ଏ ମୂର୍ଖ!
ମୋହର ଶତ୍ରୁ ଅଟେ କାକା ବିଭୀଷଣ।
ଆଚ୍ଛା।
ଘୁଞ୍ଚେ ଯାଅ ଲକ୍ଷ୍ମଣ।
ନା।
ଘୁଞ୍ଚେଇ ଯାଅ ସମ୍ମୁଖ ମୋହର।
ଆବେ ତୋ ପ୍ରାଣ ପ୍ରତି ବଲି ଭୀଷ୍ମ ଦୀପ ନାହିଁ ତ ଆୟୁଷ ତୈଳ। ତୋ ପ୍ରାଣ ପ୍ରତି ବଲି ଭୀଷ୍ମ ଦୀପ ନାହିଁ ତ ଆୟୁଷ ତୈଳ। କୁକର୍ମ ଭୁଲି ନା କୁକର୍ମ
ଲୁଚ। ଏ ଜଟିଆ, ବିଳମ୍ବରେ ନାହିଁ ଉଠା, ହେଇଯାଉ ଅନ୍ତିମ ଯୁଦ୍ଧ।
ଆବେ ଉଠା ବେ।
ଉଠା।
ଦାନବର କଟୁ ବାକ୍ୟ ନ ସହିଲା କଣ? କ୍ରୋଧେ ଚର ହେଲେ ବଢ଼ାଇଲେ ବାଣ। ତୃଣରୁ କୋଟି ଶର ବିନ୍ଧେ ବାଛାଣି। ଗୁଣପଶୁ ଛାଡ଼ିଦେଲେ କନ ଯାଏ ଟାଣି। ଗୁଣପଶୁ ଛାଡ଼ିଦେଲେ କନ ଯାଏ ଟାଣି। ସମୟ ହନୁମାନ ପ୍ରବେଶ ହୋଇଲେ, ସେ ପ୍ରବେଶ ହୋଇଲେ। ସମୟ ହନୁମାନ ପ୍ରବେଶ ହୋଇଲେ, ସେ ପ୍ରବେଶ ହୋଇଲେ। ପ୍ରହାରେ ସବିର ଲକ୍ଷ୍ମଣ ରାମ ହେ ଭଜ ରାମ ହେ ଭଜ ହେ ଅସ୍ତ୍ର ହରାଇ
ଚାଲ ଚାଲ ମାରୁତି, ଶୁଭ ସମ୍ବାଦଟି ଜଣାଇଦେବା ପ୍ରଭୁଙ୍କ ନିକଟେ। ତେବେ ଚାଲ, ତେବେ ଚାଲ ଦୂତ।
ଜୟ ପ୍ରଭୁ ସାନ ଠାକୁର ଲକ୍ଷ୍ମଣଙ୍କର ଜୟ। ପ୍ରଭୁ ସାନ ଠାକୁର ଲକ୍ଷ୍ମଣଙ୍କର ଜୟ ପ୍ରଭୁ ସାନ ଠାକୁର ଲକ୍ଷ୍ମଣଙ୍କର ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଏ ଜୟ ସୀତାରାମ।
ଜୟ ଜୟ। ଜୟ।
ସୁଧୀ କଳାପ୍ରେମୀ ଦର୍ଶକ ସମାଜ ତଥା।